ଏକ କାର ଭିତରୁ ଜବତ ହୋଇଛି ପାଖାପାଖି 18 ଲକ୍ଷ ଟଙ୍କାର ଗଞ୍ଜେଇ। ତେବେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ବିଶେଷ ସୂତ୍ରରୁ ଖବର ପାଇ ନିଜ ଟିମ୍ ଧରି ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ନିକଟରେ ଏକ ଟାଟା ଏସି ଭ୍ୟାନ୍ ଉପରେ ଚଢ଼ାଉ କରିଥିଲେ। ଫଳରେ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇକୁ ଜବତ କରିବା ସହିତ ଗାଡ଼ି ଭିତରୁ ନଗଦ 11,000 ଟଙ୍କା ଏବଂ ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲକୁ ଜବତ କରିଛନ୍ତି। ଏଥିସହିତ ଦୁଇ ଜଣ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଚୋରା ଗଞ୍ଜେଇଗୁଡ଼ିକ ଗୁରାଡ଼ି ଅଞ୍ଚଳରୁ ଡାଙ୍ଗସରଡ଼ା ଦେଇ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିବା ନେଇ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି।
15/12/2024 ତାରିଖ ଦିନ ଆଫ୍ଟରନୁନ୍ ସମୟରେ ଆଇଆଇସି, ଆମର ମୁନିଗୁଡ଼ା ଆଇଆଇସି ଖବର ପାଇଲେ ଯେ ଗୁଡ଼ାରୀ ଏରିଆରୁ ଗୋଟେ ୟୁପି ଭ୍ୟାନ୍, ଗୋଟେ ଭ୍ୟାନ୍ରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପାଇଲେ। ସଙ୍ଗେ ସଙ୍ଗେ ସେ ଗୋଟେ ଟିମ୍ ରେଡ଼ି କଲେ। ବିକାଶ ଦେବନାଥ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଥାନାର ଟିମ୍ ସବୁକୁ ସେ ତ୍ୱରାନ୍ୱିତ ଭାବରେ ପଠେଇଲେ ଡାଙ୍ଗସଡ୍ଡା ଏରିଆକୁ। ତାପରେ ଡାଙ୍ଗସଡ୍ଡା ଏରିଆର ଥାନା ଇଏ ପାଖରେ ପାଖାପାଖି ହେଇଛନ୍ତି, ସେ ଗାଡ଼ି ସେଠୁ ତାକୁ ଅଟକା ହେଲା। ଅଟକା ହେଇକି ତାକୁ ସନ୍ଦିଗ୍ଧ ଅବସ୍ଥାରେ ସେ କ'ଣ ଅଛି ବୋଲି ପଚରାଯିବାରୁ ସେମାନେ କିଛି ତାଙ୍କର ପ୍ରି ଭେରିଫିକେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଲେ। ସନ୍ଦେହ ଅବସ୍ଥାରେ ସେତେବେଳେ ଇଏ କରାହେଲା ଯେ ସେଠି ମାନେ ଗଞ୍ଜେଇ ଥିବାର ଅନୁମାନ କରାଗଲା, ବାସ୍ନା ବି ହେଉଥିଲା, ତେଣୁକରି କାଟିଲା। ତାପରେ ସେଠୁ ସେମାନେ ଅଟକେଇକି ତାପରେ ଆମର ସେ ଉପରିସ୍ଥ ଖବର ଅଫିସରକୁ ବିକାଶ ଦେବନାଥ ଖବର ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଗଞ୍ଜେଇର ପାରାଫର୍ନିଆ ସବୁ ଷ୍ଟାର୍ଟ ହେଲା। ତାପରେ ଆମର ଏଇଟା ହେଲା 79.500 କେଜିର ଗଞ୍ଜେଇ ସବୁ ଜବତ ହେଲା 8ଟା ବସ୍ତାରେ। ଆଉ ବସ୍ତାରେ ସବୁ ହେଇଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ। ଯେଉଁଠିକି ସେ ଗାଡ଼ି ସେଟା ୟୁପି ଗାଡ଼ି, ଆଉ ସେ ଭିତରୁ ଦୁଇଟା ଯେଉଁ ଆକ୍ୟୁଜ୍ ଥିଲେ, ଉଦୟ ସିଂ ଆଉ ଅଙ୍କିତ କୁମାର, ସେମାନେ ହେଉଛନ୍ତି ମୁଜାଫରନଗର ୟୁପି ଏରିଆର ଲୋକ, ଯେଉଁମାନେ କି ଏପଟେ ଆସିକିରି କମ୍ବଳ ବ୍ୟବସାୟ କରୁଥିଲେ। ସେଇ ବ୍ୟବସାୟରେ ସେମାନେ ଗୁଡ଼ାରୀ ଏରିଆରୁ ଇଏ ପ୍ରକ୍ୟୁର କରିକିରି ଗଞ୍ଜେଇ ଚାଲାଣ କରିକି ୟୁପିକୁ ସେମାନେ ନେଇଥାନ୍ତେ। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ବି ହେବେ। ଟଙ୍କା ପ୍ରାୟ ଜବତ ହେଇଛି। ଆଉ ଭେହିକେଲ ହେଉଛି ଟାଟା ଏସି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।